ବଲାଙ୍ଗୀରରେ ବର୍ଷା ଛାଡ଼ିଛି ସତ, କିନ୍ତୁ ଦେଇଯାଇଛି ଦୁର୍ଦ୍ଦଶା। ଅନେକ ସ୍ଥାନରେ ବର୍ଷା ପାଣି ଜମି ରହିଥିବା ବେଳେ କିଛି ଜାଗାରେ ପାଣି ଛାଡ଼ିଯାଇଛି। ବର୍ଷାରେ ଅନେକ ଘର ଭାଙ୍ଗିଯାଇଛି। ଘରେ ଥିବା ସବୁ ଆସବାବପତ୍ର ନଷ୍ଟ ହୋଇଯାଇଛି। ଦୈନନ୍ଦିନ ବ୍ୟବହାର୍ଯ୍ୟ ଜିନିଷଠାରୁ ଆରମ୍ଭ କରି ପିଲାଙ୍କ ବହି ଖାତା ସବୁ ଛାରଖାର କରିଦେଇଛି ବନ୍ୟା। ଓଦା ବହି ଭିତରୁ ନିଜର ଭବିଷ୍ୟତ ଖୋଜୁଛନ୍ତି ପିଲାମାନେ।
ବଲାଙ୍ଗୀର ବନ୍ୟା କେବଳ ଯେ ଲୋକଙ୍କ ଘରଦ୍ୱାର ନଷ୍ଟ ହୋଇଛି ଏବଂ ବନ୍ୟା ପ୍ରପୀଡ଼ିତଙ୍କ ଦୁର୍ଦ୍ଦଶା ବଢ଼ାଇଛି ତାହା ନୁହେଁ, ପାଠ୍ୟପୁସ୍ତକ ଯେତେ ରହିଛି ବହୁ ସଂଖ୍ୟାରେ ଛାତ୍ରଛାତ୍ରୀଙ୍କର, ସେମାନଙ୍କର ସେ ଘରେ ଥିବା ପାଠ୍ୟପୁସ୍ତକ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ନିଜର ଭିଜି ଯାଇଥିବା ବହି ଭିତରେ, ପାଠ୍ୟପୁସ୍ତକ ଭିତରେ ଭବିଷ୍ୟତକୁ ଅଣ୍ଡାଳୁଛି ତପନ। ତପନ ନବମ ଶ୍ରେଣୀରେ ପାଠ ପଢ଼େ। ବଲାଙ୍ଗୀରର ପୋଲିସ ହାଇସ୍କୁଲରେ ନବମ ଶ୍ରେଣୀ ପାଠ ପଢ଼ୁଥିବା ତପନ ସାହୁ ଦେଖିପାରୁଥିବେ, ଯେତେବେଳେ ଏବେ ଟିକେ ଖରା ଆସିଛି, ତେଣୁକରି ତାର ଯେଉଁ ପାଠ୍ୟପୁସ୍ତକ ଗୁଡ଼ିକ ସବୁ ବନ୍ୟାରେ ଭିଜି ଯାଇଥିଲା ଏବଂ ନଷ୍ଟ ହୋଇଯାଇଛି। ବହୁତ ଗୁଡ଼ିଏ ବହି ତ ନଷ୍ଟ ହୋଇଯାଇଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ରହିଛି ଜିଓମେଟ୍ରି ବହି ଏବଂ ଭୌତିକ ବିଜ୍ଞାନ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ସେ ନିଜର ଭବିଷ୍ୟତ ଅଣ୍ଡାଳୁଛି, କେମିତି ପାଠ ପଢ଼ିବ ସେ ଚିନ୍ତାରେ ଅଛି ତପନ। ତପନ, ଆଉ କୋଉ କ୍ଲାସ୍ ପଢୁଛ?
9 କ୍ଲାସ୍।
କେନ୍ ସ୍କୁଲରେ?
Police high school.
କାଣା ହେଲା ତମର ବହିଟା, କାଣା କରୁଛ?
ବନ୍ୟାରେ ଆମର ଘର ଦ୍ୱାର ସବୁ ଭାଙ୍ଗିଗଲା, ବହି ପତ୍ର ସବୁ ଉଲିଗଲା, ପ୍ୟାଣ୍ଟ ସାର୍ଟ ନେଇନ ଆର୍ ସ୍କୁଲ ଯାଇନି ହେବାର୍।
ତ ଏଇ ବହି କାଣା ଶୁଖାଉଛ ଏଟା ଖରାଥି?
ହଁ, ବହି ଶୁଖଉଛ, ଆମର ପ୍ୟାଣ୍ଟ ସାର୍ଟ କିଛି ନେଇନ। ଆଉ ଏଇଟା ବାଭନ ଘରେ ଦେଇଥିଲେ ପ୍ୟାଣ୍ଟ ସାର୍ଟ ପିନ୍ଧିବାର୍ ଲାଗି, ଏଇଟା ପିନ୍ଧିକରି ଅଛୁ।
ତପନର ଯେ ଖାଲି ବହିପତ୍ର ନଷ୍ଟ ହୋଇଛି ତା ନୁହେଁ, ତାର ସମସ୍ତ ଯେଉଁ ରହିଥିଲା ସ୍କୁଲ ଯିବା ପାଇଁ ପ୍ୟାଣ୍ଟ ସାର୍ଟ ସବୁ ନଷ୍ଟ ହୋଇଯାଇଥିଲା। ଜଣେ ସହୃଦୟ ବ୍ୟକ୍ତି, ତାଙ୍କ ପଡ଼ୋଶୀ ତାଙ୍କୁ ପ୍ୟାଣ୍ଟ ସାର୍ଟ ଦେଇଥିବା ବେଳେ ସେ ନିଜେ ପିନ୍ଧିଛନ୍ତି ଯାହା କହୁଛନ୍ତି, ଏବଂ ପୁସ୍ତକ ଗୁଡ଼ିକ ଯେହେତୁ ନଷ୍ଟ ହୋଇଯାଇଛି, ତେଣୁକରି ସେ ବହୁତ ଚିନ୍ତାରେ ଅଛନ୍ତି କେମିତି ପାଠ ପଢ଼ିବେ। ବହୁତ ଚିନ୍ତାରେ ଅଛ ଯେ କେନ୍ତା କରିବ?
ମୁଁ ଚାହୁଁଛେ ଆଜ୍ଞା ଟିକେ ସହାୟତା କରୁନ୍, ଇନ୍ଦିରାବାସ ଘର ଗୁଡ଼ା ଟିକେ ଦଉନ୍ ଆର୍ ପାଠ ପଢ଼ବାର୍ ଲାଗି ଟିକେ ସୁବିଧା ହେବା। ଖାଇବାର୍ ପିଇବାର୍ ଲାଗି ଆୟୁର୍ବେଦିକ କଲେଜରେ ଟିକେ ସୁବିଧା କରାହେଇଛେ, ଆଉ ଘର ଗୁଡ଼ା ଟିକେ ଦେଇଦେଲେ ଆମେ ଟିକେ ରହେମୁ।
ବହିପତ୍ର ବି ଦରକାର?
ହଁ, ବହିପତ୍ର ବି ଭିଜିଛେ ସବୁ, ଟିକେ ଦରକାର, ଟିକେ ସହାୟତା କରୁନ୍।
ତପନଙ୍କ ପରିବାର ସ୍ଥାନୀୟ ଯେଉଁ ଆୟୁର୍ବେଦିକ କଲେଜ ରିଲିଫ କେନ୍ଦ୍ରରେ ରହୁଛନ୍ତି ଏବଂ ସେ ଯେହେତୁ ବନ୍ୟା ଛାଡ଼ିଲା ପରେ ଘରକୁ ଫେରିଛି, ଘରେ ଫେରି ପୁସ୍ତକର ଅବସ୍ଥା ଦେଖି ବହୁତ ଚିନ୍ତାରେ, କେମିତି ପାଠ ପଢ଼ିବ ସେ ଚିନ୍ତାରେ ଅଛି। ତାଙ୍କ ଭାଉଜଙ୍କୁ ପଚାରିବା। ତପନ କେମିତି ଭଲ ପଢ଼େ?
ହଁ ଆଜ୍ଞା, ବହୁତ ଭଲ ପଢ଼ନ୍ ସେ। ଏଛେନ୍ କାଣା ଧରିକିରି ପଢ଼ିଯିବେ, ତାକର୍ ଲାଗି କିଛି ବହିପତ୍ର ସବୁ ସୁବିଧା କରୁନ୍, ପାଠ ପଢ଼ବାର୍ ତାକୁ ଟିକେ ସୁବିଧା ଦଉନ୍।
କାହିଁକିନା ପାଣି ପୁରା ସଡନ ପଳେଇ ଆସିଲା?
ହଁ, ସଡନ ପଲେଇ ଆଇଲା। ଆମେ ସକାଳକୁ ଆଉ ଏଠାନେ ଏତେ ପାଣି ହେଇଗଲା, ଆମେ ତାଙ୍କ ଜିନିଷ ବି କାଢ଼ି ନି ପାରି। ହଁ।
ଚାଉଳ ଡାଲି ସବୁ ନଷ୍ଟ?
ହଁ, ସବୁ ନଷ୍ଟ ହେଇଗଲା।
ତପନ ବହିପତ୍ର ସବୁ ଭିଜିଗଲା?
ସବୁ ଭିଜିଗଲା ଆଜ୍ଞା, ସବୁ ଭିଜିଗଲା। ପାଦ ସାର୍ଟ ପ୍ୟାଣ୍ଟ ଓହଲିଗଲା ବି ସବୁ ତାଙ୍କର ଅସୁବିଧା ଏଛେନ୍ ହେଇଛି, ସୁବିଧା କରୁ।
ଭଲ ପାଠ ପଢ଼ି ଆଗକୁ ବଡ଼ ମଣିଷ ହେବାର ଲକ୍ଷ୍ୟ ରଖିଛି ତପନ। ତେବେ ଯେଉଁ ବଲାଙ୍ଗୀର ବନ୍ୟାରେ ତାର ସମସ୍ତ ଯେହେତୁ ପାଠ୍ୟପୁସ୍ତକ ନଷ୍ଟ ହୋଇଯାଇଛି, ବହୁତ ଚିନ୍ତାରେ ଅଛି ତପନ। ଏବଂ ସେ ତପନ ମଧ୍ୟ ନିଜେ ଅନୁରୋଧ କରିଛି ଯେ ତାକୁ ଯଦି ପାଠ୍ୟପୁସ୍ତକ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଏ ଏବଂ ତାଙ୍କ ଯେଉଁ ଘରଟି ଭାଙ୍ଗି ଯାଇଛି, ରହିବା ଘରଟି ଭାଙ୍ଗି ଯାଇଛି, ତାକୁ ଯଦି କିଛି ଆବାସ ଯୋଜନାରେ ଏକ ଘର ମିଳିପାରନ୍ତା, ତାହେଲେ ହୁଏତ ସେ ଭଲ ପାଠ ପଢ଼ିପାରନ୍ତା ଏବଂ ତାର ଯେଉଁ ଆଗାମୀ ଭବିଷ୍ୟତ ଉଜ୍ଜଳ ହୋଇପାରନ୍ତା। ବଲାଙ୍ଗୀର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18।